ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା କେତେ ନମ୍ବର ହେବାକା କେଜାନି, ମୁଁ ବି ଭୁଲିଗଲିନ କେତେ ନମ୍ବର ହେଲାନ ଯେ। ଆହୁରି ବୋଧେ ଏଇଟା ଅଛେ ତେନ୍। ଆଉ ଭିଡ଼ିଓ ମାନେ ଏଇଟା ପୂଜା କରାହଉଥିଲା ଝୁଣ୍ଟିରଟା, ଏଇଟା ଦେଇ ଦେଇଛେଁ, ଆପଣ ମୋ ସାଙ୍ଗେ ସେୟାର କରିଛେଁ। ଇନର୍ ପୂଜା ଝୁଣ୍ଟିରଟା ଝୁଣ୍ଟି କଟାକେ ସରିଲାନ ପୂଜା, ମୁଇଁ ମୋର୍ ପୂଜା କରୁଛେଁ ଏଟା। ଆଉ ଫୁଲ ଫୁଲା ସବୁ ଇନ ଚଢ଼ାବାର୍ କଥା ଚଢ଼ଉଛେଁ। ପୁନ୍ ପୁନ୍ ଆର ଆଡ଼େ କରୁଥିଲା। ବସଲି ଘଡ଼େ ବେଲ୍ ବାହାରେ, ଆଉ ଫେର୍ ଆଇଲି ଭିତରକେ। ଥଣ୍ଡା ଲାଗଲାନ, ବହୁତ ଥଣ୍ଡା ଲାଗଲାନ। ଆଗକେ କଥା ବି ହେଇଛେଁ। ଆଜି ନା ବ୍ଲଗ୍ ଦେଖବାର୍ ଲାଗି ଭୁଲବେ ନାଇଁ। ଲାଷ୍ଟ ଆଡ଼େ ମୋର୍ ବାପାର ଫଟୋ ଦେଇଛେଁ, ମୋର୍ ମେମୋରି ରହିଯିବା ବୋଲି ମୁଇଁ ଭିଡ଼ିଓରେ ଦେଇଛେଁ। ଜାନୁଛେଁ ଭିଡ଼ିଓ ଭଲ୍ ନାଇଁ ଚାଲବାର୍, ଫେର୍ ବି ମନଟା ନାଇଁ ବୁଝବାର୍ ବୋଲି ମୁଇଁ ଭିଡ଼ିଓ ଯେନ୍ଟା ବନଉଛେଁ ଦେଇ ଦଉଛେଁ, ନହେଲେ ରହିଯିବା ନା ଘରେ ଭିଡ଼ିଓଟା, ହେଥିର୍ ଲାଗି ବୋଲି। ଏଇଟା ପପୁ ଇନ ଭିଡ଼ିଓ ତାର୍ କାଟୁଥିଲା। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଟବି କହୁଥିଲା, ଆଉ ଏଇଟା କାଟୁଥିଲା ସେ। ଆଉ ସେନ ତ କରାହେଇଛେ, ପୂଜା ସରିଲାନ। ଆଉ ଲାଷ୍ଟ ଦିନ ବି କାଣା କରାହେବା, ଆଉ ଗୋଟେ ଭିଡ଼ିଓ ବି ଅଛେ, ସେ ଭିଡ଼ିଓ ବି ସେୟାର କରିବି। ଆଜି ମୁଇଁ ସାରୁ ଖଟାର ରେସିପି ବି ଏଥିରେ ସେୟାର କରିଛେଁ। ଆଗକେ ଦେଖବାର୍ ଲାଗି ନାଇଁ ଭୁଲବେ, ଏତ୍କି ଦେଖିକିନା ସ୍କିପ୍ ନାଇଁ କରବେ। ଆଗକେ ଦେଖବେ ବୋଲେ ବହୁତ କିଛି ଜିନିଷ ଆପଣମାନେ ଜାନିପାରବେ, ହେଥିର୍ ଲାଗି କହୁଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଯେ ଜାଣବେ। ରିତ୍ ଟିଉସନ୍ ସ୍କୁଲ ଗଲାନ ବୋଧେ କି ବାହାରିଲାନ ଯେ। ଆଉ ଏଇଟା ହଁ ଯାଇଥିଲା ନ ଏନ୍ତା ଲାଗୁଛେ, ହଁ। ଆଉ ତାରପରେ ଏଇଟା ମୁଇଁ ପୂଜା କଲି କି ନେଇ ଯାଇଥାଇ ଯେ ମୋ ସୋର୍ ନାଇଁ ପଡ଼ବାର୍। ଏଇଟା 2 ଦିନ ତଲର ଭିଡ଼ିଓ ଏ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଏଇଟା ଆମେ ବାହାରେ ଅଛୁ। ଆଜି ବାହାରୁ ବ୍ଲଗ୍ ଷ୍ଟାର୍ଟ କଲି। ଏଇନ ଝୁଣ୍ଟିଟା ସରିଲାନ, ପୂଜା ବି ସରିଲାନ। ଦେଖୁନ୍, ଏବେ ତୁଳସୀ ଗଛର ପୂଜା ସରିଗଲାନ। ଆଉ ଏଇ ବାହାରେ ଗୋଟେ ଝୋଟି ଦିଆହେସି, ଏଇଟା ଦଉଛେ, ଏଇଟା ଷ୍ଟାର୍ଟ କରିଛେ ଏବେ। ଯେତେ ଜଲ୍ଦି କଲେ ବି ଲେଟ୍ ହେଇଯାଏସି ସବୁ ଜିନିଷ। ଆମର ଇନ ହରେ କୃଷ୍ଣ ହଉଛନ୍, ଇନ ବାଜୁଛେ, ଆପଣଙ୍କୁ ଶୁଭୁଥିବ ଟିକେ ଟିକେ। ଠିକ୍ ଅଛେ, ମୁଇଁ ଫେର୍ ଭିତରେ ଗଲି ଆପଣଙ୍କ ସାଙ୍ଗେ କଥା ହେବି। ଥଣ୍ଡା ବହୁତ ଲାଗୁଛେ, କେତନି କେତେ ବୋଲେ ପବନ ଦଉଛେ ଟିକେ ଟିକେ, ତ ହେଥିର୍ଲାଗି ବହୁତ ଥଣ୍ଡା ଲାଗୁଛେ। ଆଜି ତ ଶନିବାର, ଦେଖୁନ୍ ଆଜି ତ୍ରୟୋଦଶୀ ହେଇଗଲାନ। ଆଜି କାଣା କାଣା ଆଜି ହେନ୍ତା ହିଁ ତ ଆମ ଘରେ ବିନା ପିଆଜ ରସୁଣ ରନ୍ଧା ହଉଛେ। ଫିର୍ ବି ଆଜି ଯଦି କାଣା ଏନ୍ତା କିଛି ଏନ୍ତା ଦେଖାବାର୍ ରେସିପି ଦେଖାବାର୍ ଇଏ ହେବା ବୋଲେ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। କାଲି ହେନ୍ତା ହିଁ କିଛି ସେୟାର କରି ନାଇଁ ପାରିଲି, କରବି ଭାବୁଥିଲି, ଲେକିନ୍ ସକାଳ ବେଲିଟା କିଛି ନାଇଁ ହେଇପାରିଲା। ଆଉ ଯେନ୍ଟା ବି ସେୟାର କରିଛେଁ, ଯେନ୍ଟା ବି ସୁଟିଂ କରିଛେଁ, ଆପଣଙ୍କ ସାଙ୍ଗେ କାଲିର ଭିଡ଼ିଓରେ ସେଟା ଛାଡ଼ବି। ଆଜି କାଣା କର୍ମା ଯେ ଫେର୍ ଆଜିର ଭିଡ଼ିଓକେ ଫେର୍ ଦେଖମା। ଯେନ୍ଟା ବି ଆମ ଡେଲି ଲାଇଫ୍ର ହେଇ ଜିନିଷ୍ ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ହେଥିଲାଗି ଟିକେ ସପୋର୍ଟ କରୁନ୍ ଆଉ ସେୟାର କରୁନ୍ ଭିଡ଼ିଓକେ ଯେ ସମସ୍ତେ ଦେଖବାର୍ ଲାଗି ପାଇବେ। ଆଉ ଯଦି ଅଲଗା କିଛି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ହେଥିର୍ ଲାଗି ବି ମୋତେ ସପୋର୍ଟ କରୁନ୍ ଆଉ ମୋତେ କମେଣ୍ଟରେ ଜଣାଉନ୍ ଯେ ମୁଇଁ ସେ ଅନୁସାରେ ଫେର୍ ଭିଡ଼ିଓ ନୂଆଟା ଆନିପାରବି। ଠିକ୍ ଅଛେ, ଫେର୍ କଥା ହେମା।
ଚାଲୁନ୍ ମୁଇଁ ଦେଖାମି କାଣା କାଣା ରନ୍ଧା ହେବା। ମିଶାମୁଶି ତରକାରୀ କରାହଉଛେ। ଏଇଟା ସବୁ କେନ୍ ଦିନ ଲାଗୁଛି ମତେ, ଶୁକ୍ରବାର ଏନ୍ତା ଲାଗୁଛି, ଶନିବାର ଦିନ ଭିଡ଼ିଓ ଏନ୍ତା ଲାଗୁଛେ ମତେ। ଆଉ ଏଇଟା ମିଶାମୁଶି ତରକାରୀ କର୍ମା। ଆଉ ଏଇଟା ଫୁଲକୋବି ବି ଥିଲା, ଆଉ ବଜାର ଅଣା ହେଇଥିଲା, ଶାଗ ଅଣା ହେଇଥିଲା, ଆଉ ମେଥି ଶାଗ ଅଣା ହେଇଥିଲା, ଏ ପାଲଙ୍ଗ ଶାଗ। ଆଉ ପାଲଙ୍ଗ ଶାଗ ପ୍ରାୟ ସବୁଦିନ ଖାଉଛନ୍ ଏଥର। ଆଉ ପାଲଙ୍ଗ ପନିର ବି କରା, ଛୁଆମାନେ ପିଆଜ ରସୁଣ ନାଇଁ ଖାଇବା ନା ମିତ୍କିରି। ଇଆଡ଼େ ଦେଖୁନ୍ ନା ମିଶା ମୁଶି ତରକାରୀ। ଏଇଟା ତ ମୁଇଁ ଦେଖେଇଛେଁ, ଗୁଣ୍ଡ ମସଲା ଦେଇକିରି ବସାବେ, ହେଟା କାଣା ଏ। ଆଉ ଏଇଟା ହେଥିର୍ ଲାଗି ଆଉ ରେସିପି ଆଉ ନାଇଁ ସେୟାର କରିନ। ଆଉ ତା ସାଙ୍ଗେ ସାରୁ ଖଟା ଚାଲୁନ୍ ଆଜି ମୁଇଁ ଆପଣମାନଙ୍କୁ ରେସିପି ସେୟାର କରୁଛେଁ, ଦେଖିବେ। ସାରୁ ଖଟା ତ କିଏ ନାଇଁ କରେ, ସମସ୍ତେ ପ୍ରାୟ ଲୋକ କରୁଥିବେ, ଅଧା ଲୋକ ନାଇଁ ବି କରୁଥିବେ, ମୁଇଁ ନାଇଁ ଜାନି। ଆଉ ସାରୁ ଖଟା ରେସିପି ମୁଇଁ ଦେଖଉଛେଁ, ଦେଖୁନ୍। ଏଥିରେ ପଞ୍ଚଫୁଟଣ ଟିକେ ପକେଇଦେବେ, ନହେଲେ ସୋରିଷ ଜିରା ପକାଲେ ବି ଚଲବା, ଆପଣଙ୍କ ଇଚ୍ଛା। ପଞ୍ଚଫୁଟଣ ଦେଲେ ବି ଚଲବା, ନହେଲେ ସୋରିଷ ଜିରା ଦେଲେ ବି ଚଲବା। ଆଉ ସେଥିରେ ଅଦା ଟିକେ କୋରିକି ଦେଇଦେବେ, ତେଲ ଥେକା ତେଲ ତାତିଯିବା ବୋଲେ। ଆଉ କଞ୍ଚା ମିର୍ଚା ଲମ୍ବା ଲମ୍ବା କାଟିଥିବେ ଦେଇଦେବେ। ଆଉ ଯଦି ଚାହିଁବେ ବୋଲେ ମେସିଙ୍ଗା ପତ୍ର ବି ଦେବେ, ନିଜର ଚଏସ୍ ଉପରେ ରହିଲା, କି ପଛକେ ଧନିଆ ପତ୍ର ବି ଦେଇପାରିବେ। ଆଉ ଟମାଟୋ କଟା ହେଇକି ରଖା ହେଲାନ ଦେଖୁନ୍। ଆଉ ସାରୁ ଖଟାଟା ମୋର୍ ଶାଶୁ ବହୁତ, ତାଙ୍କର ବହୁତ ଫେଭରେଟ୍ ଥିଲା। ଆଉ କାର୍ତ୍ତିକ ମାସକେ ସେ ଜଗଉଥିଲେ, କେନ୍ତାକରି ଆଇବା କାର୍ତ୍ତିକ ମାସ ବୋଲେ ମୁଇଁ ସାରୁ ଖଟା କଲେ ଖାଇମି, ସାରୁର ଜିନିଷ କଲେ ଖାଇମି। କଇଁଆ ଏଇ ବର୍ଷ ମୁଇଁ ନାଇଁ ପାଇଲି। ଦୁଇଥର ତିନିଥର ବଜାର ଗଲେ ମାନେ କଇଁଆଟା ନାଇଁ ପାଇଲେ। କଇଁଆ ଖଟା ଟିକେ କର୍ମା ବୋଲୁଥିଲି, ବହୁତ ଭଲ୍ ଲାଗ୍ସି ନା ଖାଇବାର୍ ଲାଗି। ଆଉ ସିମ୍ପଲ୍ ଜିନିଷ ଘାଏ ଘାଏ ନା ଭଲ୍ ଲାଗ୍ସି, ଆଉ ଗର୍ଜିୟସ୍ ଜିନିଷ ଘାଏ ଘାଏ ଭଲ୍ ବି ନାଇଁ ଲାଗେ। କମ୍ ତେଲ୍ ମସଲା ଦେଇକି ରାନ୍ଧିଥିବେ, ପୁରା ହଠାତ୍ ସିମ୍ପଲ୍ ରାନ୍ଧିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଇଟା ବିନା ଏ ଦେଖୁନ୍, ଏଇଟା ସିଝା ହେଇଥିଲା ସାରୁକେ। ସାରୁକେ ସିଝାଲା ପରେ ତା ଚୁପାକେ ଛଡ଼େଇ ଦିଆହଉଛେ, ଯେନ୍ତା ଆଲୁ ଛଡ଼ାସୁଁ ହେନ୍ତା। ଆଉ ଦେଖୁନ୍, ଛୋଟ ପ୍ରେସରରେ ସିଝା ହେଇଥିଲା ଏଇଟା।
ଗୁଟା ସାଙ୍ଗେ ସିଝେଇଥିଲା। ମୋତେ ସାରୁ ହେତ୍କି ପସନ୍ଦ ନୁହେଁ, କିନ୍ତୁ ଏନ୍ତା ଖଟା ଖୁଟି କଲେ ଝୋଲ୍ ଟିକେ ଖାଇଦେସି, ଏନ୍ତା ନାଇଁ ଖାଏଁ ବୋଲେ ନାଇଁ। ଲେକିନ୍ ସାରୁ ମୋତେ ମୁଇଁ ନାଇଁ ଖାଏଁ, ତରକାରୀ ପତର୍ ପଡ଼ିଥିବା ବେଲେ ବି ହେନ୍ତା ଖଣେ ଅଧେ ଖାଇଦେସି, କିନ୍ତୁ ଖାଲି ସାରୁ ଖା ବୋଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତାଙ୍କୁ ଆଉ ମୋର୍ ଶାଶୁକେ ଆଉ ବାକି ମାନେ ବି ଖାଏସନ୍ ବେଶୀକି। ମୋର୍ ଶାଶୁର ବହୁତ ଫେଭରେଟ୍ ଥିଲା ସାରୁଟା, ପୁରା ପାଗଲ କରିଦେବେ ପୁରା, ଯେନ୍ତା ହେଲେ ଆନବ ବୋଲବେ। କାର୍ତ୍ତିକ ମାସ ଷ୍ଟାର୍ଟ ହେଲା କି କହିବେ କନ୍ଦା ସାରୁ ଏସବୁ ଜିନିଷ, ଆଉ ଯେନ୍ଟା ସେ କାର୍ତ୍ତିକ ମାସେ ଖୁଆଯାଏସି ହେନ୍ତା ଜିନିଷ ମାନେ ସବୁବେଲେ ସଉକି କରୁଥିଲେ ସେ ସବୁବେଲେ ପ୍ରାୟ। ମତେ ଏତ୍କି ବରଷ ହେଲା ମୋର୍ ବିହାଘର, ଆଉ ଏବେ ସିନା ମୋର୍ ଶାଶୁ ଖରାପ ହେଇଛନ୍, ତାର୍ ଆଗ୍ରହର କଥା କହୁଛେ। 20 ବରଷ ମୋର୍ ବିହାଘର ମୁଇଁ ଜାଣିଛେଁ। ଚାଲୁନ୍ ସୋର୍ଷ ବାଟ୍ମା ବି ଟିକେ, ବେସର ଟିକେ ବାଟ୍ମା, ବେସର ଟିକେ ବି ସେଥିରେ ଦେମା। ଆଉ ଏଇଟା ସୋର୍ଷ ବାଟ୍ବାର୍ ଲାଗି ଦେଖୁନ୍, ଜିରା ଟିକେ ଆଉ ସେଥିରେ ସୋର୍ଷ ଟିକେ ଦେଇଦେମା, ଯେନ୍ତାକି ମୁଇଁ ପ୍ରାୟ ଏନ୍ତା ହିଁ ମୁଇଁ ବାଟ୍ସି। ଆଉ ଶୁଖା ମିର୍ଚା ଦିଆହେଲା ଦେଖୁନ୍, ହେଇଥି ଟିକେ ରାଗ ରାଗ ଲାଗଲେ ହିଁ ଭଲ୍ ଲାଗ୍ସି ଏନ୍ତା ଜିନିଷ ମାନେ। ଆଉ ସେଥିରେ ପାଣି ଟିକେ ହାଲକା ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଆମର୍ ସୋର୍ଷ ବଟା ରେଡ଼ି ହେଇଗଲାନ, ସୋର୍ଷ ଜିରା ବଟା। ତାପରେ ଟମାଟୋ ବି ଇଆଡ଼େ ହେଇଗଲାନ, ଆଉ ଯେନ୍ତା କଞ୍ଚା ମଞ୍ଚା ଦେଲା ପରେ ଟମାଟୋ ଦିଆହେଲା। ଆଉ ତାପରେ ଦେଖୁନ୍, ଏଇଟା ଆମ୍ବୁଳ ଯେନ୍ କହେସନ୍ ନାଇଁ, ଇ ଆମର୍ ଆମ୍ବକେ ଯେନ୍ ଶୁଖା ହେଇକିନା କରାହେସି ଆମ୍ବୁଳ, ଆଉ ହେଟାକେ ଦେଇଦେମା ଟିକେ। ଟମାଟୋ ଆଜିକାଲି ଖଟା ନାଇଁ ଲାଗ୍ବାର୍ ନା, ହେଥିର୍ଲାଗି ଆମ୍ବୁଳ ଟିକେ ପକା ହେସି। ଆଉ ସାରୁ ବି ନି ବି ଖୁଜେ ଆମ୍ବୁଳ କି ତେନ୍ତୁଳି ଟିକେ ଦେଲେ। ଆଉ ତାର୍ପରେ ଦେଖୁନ୍, ଏଇଟା ସେ ବେସର ଯେନ୍ ବଟା ହେଇଥିଲା ଟିକେ ଦେଇଦେମା ଖଟାତି, ଆଉ ଭଲସେ ଟିକେ ମିଶାମା। ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମତେ ସିଓର କମେଣ୍ଟରେ ଜଣାବେ। ସାରୁ ଖଟା ଆମେ ତ ଏନ୍ତା ରାନ୍ଧସୁଁ ପ୍ରାୟ, ଆଉ ପ୍ଲେନ୍ ଆଉ କେନ୍ତା ରାନ୍ଧସନ୍ ମୁଇଁ ନାଇଁ ଜାନି। ମୁଇଁ ବି ପ୍ରାୟ ଏନ୍ତା ରାନ୍ଧୁଥିଲି। ବେସର ନାଇଁ ଦେଲେ ବି ଖଟା କଲେ ବି ହୁଏ, କି ତରକାରୀ ପତର ଦେଲେ ବି ହେସି, କିନ୍ତୁ ଏନ୍ତା ବେସର ବଟା ଦେଇକିନା ଏନ୍ତା ଖଟା ମୋର୍ ଶାଶୁର ବହୁତ ଫେଭରେଟ୍ ଥିଲା, ଇ ବି ବହୁତ ପସନ୍ଦ କରସନ୍ ଏଇଟା। ଆଉ ତା ଝୋଳଟା ଏତ୍କି ଟେଷ୍ଟ ଲାଗୁଥିଲା ନାଇଁ କହୁନ, ବହୁତ ବଢ଼ିଆ ଲାଗୁଥିଲା ତା ଝୋଳଟା। ଆଉ ଏଇଟା କମ୍ ନିଆଁରେ ବସିଛେ ହଉଛେ, ଇଆଡ଼େ ମୁଇଁ ଯେ କଥା ହଉଛେ ଆପଣଙ୍କ ସାଙ୍ଗେ, କେତେ ବେଲ୍ ହେଇଗଲାନ ନାଇଁ। ଆଉ ଆଜି ଭିଡ଼ିଓ ପୁରା ଛୋଟ ଭିଡ଼ିଓଟେ, ପୁରା ବେଶୀ ବଡ଼ ଭିଡ଼ିଓ ନୁହେଁ। ଆଗ୍କେ ଯେନ୍ତାକି ମୁଇଁ କହିଛେ, ଫଟୋ ମାନେ କେତେଟା ଦେଇଛେ ମୋର୍ ଭାଇର ପୁଅର, ହେଟା ବି ଦେଖ୍ବେ। ଆଉ ରହିଯାଇଥିଲା ମନ ଫଟୋ କେତେ ରହିଗଲେ ମେମୋରି ରହିଯିବା ନା, ହେଥିର୍ ଲାଗି। ଆଉ ସାରୁକେ ଦେଇ ଦେଇକିନା ଏଥିରେ ଘାଣ୍ଟି ଦେମା ଦେଖୁନ୍। ଆଉ ଇଆଡ଼େ ଚକଲି ବି କରାହଉଛେ, ଚାଉଳ ଚକଲି, ଚାଉଳ ବିରି ବୋଧେ କି ଖାଲି ଚାଉଳ ଯେ, ଆଉ ଚକଲି ବି କରାହଉଛେ। ଆଉ ଏଇଟା ସାରୁ ଦେଲା ପରେ ତାପରେ ଏଇଟା ଟିକେ ମିଶାମା ତ ଘାଣ୍ଟମା। ତାପରେ ପାଣି ଦେଇକିନା ଯେତେ ଦରକାର ଆପଣମାନେ ଫୁଟେଇ ପାରବେ, ଯେତେ ପାଣି ଦରକାର ସେତ୍କି ଦେଇକିନା। ଦେଖୁନ୍, ମୁଇଁ ପାଣି ଦେଇଦେଲିନ, ଯେନ୍ତାକି ସାରୁଟା ଟିକେ ବୁଡ଼ିକି ରହେବା, ଆଉ ହେତ୍କି ପାଣି ଦେମା। ଆଉ ଲୁଣ ଲାଗିକିନି ଚେକ୍ କର୍ମା। ଆଉ ତାପରେ ଏଇଟା ଟିକେ ଖଟା ଖଟା, ଆମ୍ବଳଟା ଟିକେ ଖଟା ହେବା ନା, ହେଥିର୍ଲାଗି ଦିଆହେଇଛେ। ଆଉ ଦେଖୁନ୍, ଏଇଟା ଆମ୍ବଳ ଅଛେ, ଆଉ ଭଲସେ ଏନ୍ତା କରି ଘାଣ୍ଟି ଦେମା। ଆମ୍ବଳକେ ଟିକେ ଛାଡ଼ିକି କାଢ଼ି ବି ଦେଲେ ହେବା, ବାହେଲ୍ ବେଶୀ ଖଟା ହେଇଯିବା ବୋଲି ଡର୍ ଲାଗ୍ସି ନା, ହେଥିର୍ ଲାଗି ବୋଲି। ଆଉ ତାରପରେ ଭଲସେ ଫୁଟି ଆଇଲାନ ଦେଖୁନ୍, ଫୁଟିଲା ପରେ ଭଲସେ ମିଶେଇଦେମା ତାକେ, ଆଉ ଖଟା ରେଡ଼ି ହେଇଗଲା। ତାରପରେ ଯେନ୍ ଫଟୋ ମାନେ ମୁଇଁ ଦେଇଛେଁ, ଏଇଟା ମୋର୍ ଭାଇର ପୁଅ ଯୋଡ଼େ ଦେଖୁନ୍। ଏଟା ବାପା, ମୋର୍ ବାପା ଖରାପ ହେଲା ପରେ ସାନଟା ହେଲା ତ, ହେଥିଲାଗି ବେଶୀ କରି ହୋତା ବାପା, ସଦା ବାପା ମୁଇଁ ତାକେ ଡାକସୁଁ। ଆଉ ଏଇଟା ମୋର୍ କୁନୁ ବାପା ଦେଖୁନ୍, ଆଉ ସେଟା ୟୁଗ ବାପା। ଦୁଇ ବାପାର ଫଟୋ ମୁଇଁ ବୋଲେ ମୋର୍ ବ୍ଲଗ୍ରେ ରହିଯିବା ବୋଲି ମୁଇଁ ସେୟାର କରିଛେ ଆପଣଙ୍କ ସାଙ୍ଗେ ଏ ଭିଡ଼ିଓକେ। ଏ ଫଟୋ ମାନେ ଏଇଟା ସେ ଯେନ୍ ଦିନ ସେ ଅନ୍ନପ୍ରାଶନ ଥିଲା, ଭାତ ଖୁଆ ଥିଲା, ସେଦିନର ଭିଡ଼ିଓ ଫଟୋ ମାନେ ଏଇଟା କେତେଟା ଥିଲା ତ ମୁଇଁ ସେୟାର କରିଦଉଛେ ଆପଣଙ୍କ ସାଙ୍ଗେ। ଭଲ୍ ଲାଗ୍ସି ନା, ମୋର୍ ବାପାର ଫଟୋ ରହିଯିବା ନା, ଯେତେବେଲେ ହେଲେ ମୋର୍ ବ୍ଲଗ୍ ଦେଖିବି ବୋଲେ ଦେଖିପାରବି, ମୋର୍ ବାପାକେ ଖୋଜବି ବୋଲେ, ହେଥିର୍ଲାଗି। ୟୁଗ ବାପା ଆଉ ମୋର୍ ୟଂଶ ବାପା, ଦୁଇ ବାପାକେ ଦେଖୁନ୍। ଏବେ କେତେଟା ଫଟୋ ଥିଲା ତ ଆପଣଙ୍କ ସାଙ୍ଗେ ସେୟାର କରିଛେ। ବୋର୍ ହେଇଯାଇ ପାରନ୍ ଆପଣମାନେ, ସ୍କିପ୍ କରିଦେବେ ଯେନ୍ମାନେ ନାଇଁ ଦେଖନ୍ ବୋଲେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଠିକ୍ ଅଛେ, ଆଜି ବ୍ଲଗ୍ ରଖୁଛି।